11 କେଭି ବିଦ୍ୟୁତ ତାର ନେଲା ଦନ୍ତାର ଜୀବନ। କଣ୍ଟାମାଲ ରେଞ୍ଜ ବରଗାଁ ପଞ୍ଚାୟତର ଘୁଚାଙ୍ଗି ଗାଁ ପାଖ ଜଙ୍ଗଲର ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଥିବା ସୂଚନା ରହୁଛି। 11 କେଭି ବିଦ୍ୟୁତ ତାର ଦନ୍ତାର ଜୀବନ ନେଇଛି। କଣ୍ଟାମାଲ ରେଞ୍ଜ ବରଗାଁ ପଞ୍ଚାୟତର ଘୁଚାଙ୍ଗି ଗାଁ ପାଖ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ବୌଦ୍ଧ ରିପୋର୍ଟର ଆମ ସହିତ ସିମନ ନାୟକ ଯୋଡ଼ି ହେଉଛନ୍ତି। ସିମନ, ଦନ୍ତାର ମୃତ୍ୟୁ କିଭଳି ହେଲା? ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୁହାଯାଉଛି, କିନ୍ତୁ ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀଟି କିଭଳି ଆସିଲା?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଯାହାକି ଗୋଟେ ସକାଳୁ ସକାଳୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ପଞ୍ଚାୟତ ରହିଛି କୁଚାଣୀ ଗାଁରେ ଏକ ହାତୀର ମୃତ୍ୟୁ ହେଇଥିବା ଖବର ଆସିଛି, ଯାହାକି ବିଦ୍ୟୁତ 11 କେଭି ତାରରେ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହେଇଥିବା ମଧ୍ୟ ଖବର ହେଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ବାରମ୍ବାର ହାତୀ ମୃତ୍ୟୁକୁ ନେଇକି ବୌଦ୍ଧ ଜିଲ୍ଲାରେ ଏକ ଲାଗି ରହିଥିବା ବେଳେ କିଭଳି ଦନ୍ତା ହାତୀର ମୃତ୍ୟୁକୁ ନେଇକି ବର୍ତ୍ତମାନ ବନ ବିଭାଗ ଆହୁରି ସନ୍ଦେହ ଘେରକୁ ଆସିଛି। ଏକ ବିଶେଷ ସୂତ୍ରରୁ ଖବର ମିଳିଛି କି ଯେତେବେଳେ ଦନ୍ତା ହାତୀ ସେ ବିଦ୍ୟୁତ କରିଡର ଏରିଆକୁ ଯାଉଥିଲା, ତେବେ ବନ ଯୋଉ ବିଦ୍ୟୁତ ବିଭାଗ ରହିଛି ମଧ୍ୟ ତାଙ୍କୁ ସଜାଗ କରିଥିଲା। କିନ୍ତୁ ସଜାଗ ସତ୍ତ୍ୱେ ମଧ୍ୟ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା ଦିଗରେ, ଯାହାଫଳରେ କି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପାଇଁ ଏକ ଅଡୁଆ ପକାଇ ଦେଇଛି। ବିଜୟଲକ୍ଷ୍ମୀ,
ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା ସେ ଦନ୍ତାର ମୃତ୍ୟୁକୁ ନେଇ? ସେମାନେ କିଛି ସେଭଳି ଅନେକ ସମୟରେ ଏମିତି ଦେଖାଯାଇଥାଏ ଯେ ହାତୀର ଚଲାପଥ ଯେହେତୁ ସେମାନେ ଗାଁ ସହର ଭିତରକୁ ପଶି ଆସୁଛନ୍ତି ବା ଜନଗହଳିପୂର୍ଣ୍ଣ ସ୍ଥାନକୁ ପଶି ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ସ୍ଥାନୀୟ ଲୋକ ଏଭଳି କିଛି ତାର ବିଛେଇ ଥାଇପାରନ୍ତି କି? କ'ଣ ରହୁଛି ସୂଚନା ଏନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ହାତୀର ଚଲାପଥ ଏବଂ ହାତୀ ଏରିଆ ବୋଲି ସେ ଅଞ୍ଚଳ ବିଶେଷ ଭାବରେ ମାନେ ଜଣାଶୁଣା, ତେଣୁକରି ସ୍ଥାନୀୟ ଲୋକ କଥା କୁହନ୍ତୁ କିମ୍ବା ବିଦ୍ୟୁତ ବିଭାଗ, ଯେଉଁଠିକି ବିଦ୍ୟୁତ ତାର ଯେହେତୁ ଲାଗିଛି, ବିଦ୍ୟୁତ ବିଭାଗ ମଧ୍ୟ ବନ ବିଭାଗ ସତର୍କ କରିଥିଲା କି ଏଇ ସ୍ଥାନରେ ବର୍ତ୍ତମାନ ହାତୀ ଅସୁରକ୍ଷିତ ମଣିବେ ଏବଂ ତେଣୁକରି ହାତୀ ଧରିବା ପାଇଁ ପଦକ୍ଷେପ ନିଅନ୍ତୁ। ଅନ୍ୟପଟେ ଯଦି କୁହାଯିବ, ବନ ବିଭାଗକୁ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ଖବର ଦେଇଥିଲେ, କିନ୍ତୁ ବନ ବିଭାଗ ସିଧାପ୍ରଶ୍ନ ସାରି ସେଠି ଘଟଣାସ୍ଥଳରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ଫଳରେ କି ଆଜି ଏକ ଦନ୍ତା ହାତୀର ମୃତ୍ୟୁ ଖବର ଆସିଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ସିମନ ନାୟକ ଆମ ସହିତ ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।